ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। କିଛି ସ୍ମୃତି କିଛି ଅନୁଭୂତି ସାଉଁଟିବା ପାଇଁ ମୁଁ ଆସି ପହଞ୍ଚିଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏ ଜୀବନର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିପାରେ। ବୟସର ବାର୍ଦ୍ଧକ୍ୟ ଯଦିଓ ତାଙ୍କ ପାଖରେ ପହଞ୍ଚିଛି, ମନର ବାର୍ଦ୍ଧକ୍ୟ ଦୂରେଇ ଛିଡ଼ା ହେଇଛି। ସେମିତି ଜଣେ ବ୍ୟକ୍ତିତ୍ୱ ଯିଏକି ମାଇଲି ମାଇଲି ଦୂର ବାଇକ୍ ପଛରେ ବସି 90-95 ବର୍ଷ ବୟସରେ ପରମପିତାଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ପ୍ରିୟନାଥ କର, ସତସଙ୍ଗ ବିହାର କୁଆଖିଆର ପ୍ରେସିଡେଣ୍ଟ, ଠାକୁରଙ୍କର ସହପ୍ରତିନିଧି। ଜୟଗୁରୁ। ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣଙ୍କୁ ସ୍ୱାଗତ କରେ।
ଆଉ ଏ କାର୍ଯ୍ୟକ୍ରମ ସର୍ବତ ଭାବରେ ସଫଳ ହେଉ, ତା ପରମ ଦୟାଲଙ୍କ ପାଦପଦ୍ମରେ ପ୍ରାର୍ଥନା ଜଣାଇବା ସଙ୍ଗେ ସଙ୍ଗେ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ ମୁଁ ପାଠ କରିବାକୁ ଯାଉଛି। ବୃହଗ ବାହନ ଯେସାଂ ଯେସାଂ ତ୍ରିକଚଧାରିଣଂ ଶାଲପା ବାମ ଭାଗେନଂ କୁର୍ବଂସ୍ତୁତେ ମଙ୍ଗଳଂ। ବୃହଗ କହିଲେ ବୃହଗ, ବୃ କହିଲେ ବୃଷଭ, ବୃଷଭ ବାହନ ଯାହାଙ୍କର ସେ ହେଉଛନ୍ତି ଶିବ। ବୃହ ହ ହେଉଛି ହଂସ ବାହନ ଯାହାଙ୍କର ସେ ହେଲେ ବ୍ରହ୍ମା। ଗ ଗରୁଡ଼ ବାହନ ଯାହାଙ୍କର ସେ ହେଲେ ବିଷ୍ଣୁ। ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ। ଶାଲପା ବାମ ଭାଗେନ, ତାଙ୍କ ବାମ ଭାଗରେ ତାଙ୍କର ଧର୍ମପତ୍ନୀ ଶାଲପା, ଶାଲପା ବାମ ଭାଗେନ ଏ ସାବିତ୍ରୀ, ଲକ୍ଷ୍ମୀ, ସରସ୍ୱତୀ ଏଇ ତିନି ଜଣ ତାଙ୍କ ବାମ ଭାଗରେ ଶୋଭା ପାଉଛନ୍ତି। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ତାଙ୍କର ଧର୍ମପତ୍ନୀ ଏମାନଙ୍କ ପାଖରେ ପ୍ରାର୍ଥନା ଜଣାଇ ଆଜି ଆଦିତ୍ୟ ଯେଉଁ କାର୍ଯ୍ୟକ୍ରମଟି କରିବାକୁ ଯାଉଛି ତାହା ସର୍ବତ ଭାବରେ ଯେଭଳି ସଫଳ ହେଉ, ଏହା ହିଁ ପରମ ଦୟାଲଙ୍କ ପାଦପଦ୍ମରେ ପ୍ରାର୍ଥନା ଜଣାଇ ରହୁଛି।
ପିତାଙ୍କ ପାଖରେ ପ୍ରାର୍ଥନା ରଖେ ଏଇଆ ଯେ ଆପଣ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଆମକୁ ଦୀର୍ଘ ଦିନ ଧରି ଏଇଭଳି ଶିକ୍ଷଣୀୟ କଥା ଦେଉଥାନ୍ତୁ, ଆପଣ ଆମର ପ୍ରେରଣାଦାୟୀ ହୁଅନ୍ତୁ। ନନା, ଆପଣ ବୃତ୍ତିଗତ ଜୀବନରେ ଶିକ୍ଷକତା କରୁଥିଲେ, ଜଣେ ଆଦର୍ଶ ଶିକ୍ଷକ ଭାବରେ ଅନେକ ଜାଗାରେ ପୁରସ୍କୃତ ହେଇଛନ୍ତି, ପ୍ରଶଂସା ସାଉଁଟିଛନ୍ତି। ତଥାପି ଆମ ଦର୍ଶକ ଆଜି ଜାଣିବାକୁ ଚାହୁଁଛନ୍ତି, ଦୀର୍ଘ 32-33 ବର୍ଷ ଧରି ଆପଣ ପରମପିତାଙ୍କୁ ନେଇକି ଅନେକ ସ୍ମୃତି ଅନୁଭୂତି ସାଉଁଟିଛନ୍ତି, ଆଉ କେବେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କଲେ, ଆଉ କେଉଁ ଆକର୍ଷଣରେ ଆକର୍ଷିତ ହେଇ ପରମପିତାଙ୍କୁ ଜୀବନରେ ଗୁରୁ ରୂପେ ଗ୍ରହଣ କରିବା ପାଇଁ ମନସ୍ଥ କଲେ?
ଇଏ ଏକ ବିରାଟ କଥା। ଆବାଲ୍ୟରୁ ମୁଁ ଈଶ୍ୱର ପ୍ରେମୀ ଥିଲି। ଘରେ ଥିବା ଶାଳଗ୍ରାମ ଶିଳାକୁ ପୂଜା କରିବା, ସ୍ତବ ସ୍ତୋତ୍ର ପାଠ କରିବା, ଏସବୁ ଗୁଡ଼ିକ କରୁଥିଲି। ଏବଂ ମନ ଭିତରେ ଗୋଟେ ପ୍ରଶ୍ନ ମୋର ଥିଲା ଯେ ଭଗବାନଙ୍କୁ ଦେଖିବି। ଏ ସମ୍ପର୍କରେ କେତେକ ସାଧୁ ସନ୍ନ୍ୟାସୀଙ୍କୁ ମୁଁ ପଚାରିଛି। କିଏ କହିଛନ୍ତି ଆଣ୍ଠୁଆ ଗୋପାଳଙ୍କୁ ଫୁଲ ଦିଅ, ସେ ଦେଖାଦେବେ। କିଏ କହିଛି ଗୁହ୍ୟଦ୍ୱାର ମୁହଁରେ ଆଣ୍ଠୁ ଗୋଇଠି ଲଗାଇକିରି ବସିକିରି ଆଖି ବୁଜିକିରି ଡାକ, ସେ ଦେଖାଦେବେ। ଏମିତି ନାନା କଥା କହନ୍ତି, କାହିଁକି ଭଗବାନ ଦେଖାଦେବେ। ଆଉ ସେ ଏଇଭଳି ଭାବରେ ଗୋଟେ ମନ ଭିତରେ ଥିଲା। କିନ୍ତୁ ସବୁବେଳେ ସବୁ କଥା ନଥାଏ। ଯେ ଢେଉ ଯେଭଳି କେତେବେଳେ ଉପରକୁ ଯାଉଛି ତଳକୁ ଆସୁଛି, ସେଇଭଳି ମନ ମଧ୍ୟ ସେଇଭଳି ମନ ଭିତରେ ନାନା ପ୍ରକାର ଚାଞ୍ଚଲ୍ୟ କେତେ ପ୍ରକାର କ'ଣ। କ୍ରମେ ମୁଁ 1948 ମସିହା ଓ 1952 ମସିହା ଦୁଇଥର ମୁଁ ଦେଓଘର ଯାଇଛି। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ କରିପାରିନି। ତା ମୂଳରେ କାରଣ ହେଉଛି ମୁଁ ଯାହାଙ୍କ ସାଙ୍ଗରେ ଯାଇଥିଲି ସେ ହେଉଛନ୍ତି ବାଲାନନ୍ଦ ବ୍ରହ୍ମଚାରୀଙ୍କର ଶିଷ୍ୟ। ସିଏ ମୋତେ କେବେ କହନ୍ତିନି। ଆଉ ଯେଉଁମାନଙ୍କ ସାଙ୍ଗରେ ମିଶୁଥିଲି ସେମାନେ ହେଉଛନ୍ତି ସାନ୍ତାଳୀ ଲୋକ। ସିଏ କେବେ ହେଲେ ଠାକୁରଙ୍କ ବିରୁଦ୍ଧରେ ସବୁବେଳେ କହନ୍ତି ଆଉ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରନ୍ତି, ଅଶୋଭନୀୟ କଥା ମଧ୍ୟ କହନ୍ତି। କହନ୍ତି କଲେ ଦୀକ୍ଷା ନେଇଦେବ। ଦୀକ୍ଷା ମାନେ କହୁଥିଲେ ଗୋଟେ ଲୁହା ରଡ଼ ସେମାନେ ପଚେଇକି ରଖନ୍ତି ଆଉ ଗଲେ ସେ ପିଚାରେ ଦେଇଦେବେ, ଷଣ୍ଢକୁ ଯେମିତି ଦାଉଣି ଦିଅନ୍ତି ଏଇଭଳି ଦେଇଦେବେ। ମୁଁ ସେଟା ସତ ବୁଝୁଥିଲି। ଯାହା ହଉ, ମୋତେ ନେଇକରି ସେମାନେ ଯାଇଛନ୍ତି ରେଲ ଲାଇନ୍ ପାସ୍ କରି ଯେଉଁ କୋଇଲା ଡିପୋ ଆଜି କହୁଛନ୍ତି, ତା ଆଗ ପର୍ଯ୍ୟନ୍ତ ଆମେ କେତେଥର ଯାଇଛୁ, କିନ୍ତୁ ସେ ସିଆଡ଼କୁ ଯିବାକୁ ମନା କରନ୍ତି। ଯାହା ହଉ, ମୁଁ ତାଙ୍କ ଭୟରେ ମୁଁ ଯାଇନି, ତେଣୁ ମୋର ଦର୍ଶନ ହେଇପାରିଲା ନାହିଁ। ତାପରେ ମୁଁ ଆସିଛି। ଏବେ ଗୁରୁ ଗ୍ରହଣ କରିବାର ଗୋଟେ ଆକାଂକ୍ଷା ଅଛି, କିନ୍ତୁ କେହି ମୋତେ କହୁନାହାନ୍ତି। ମୁଁ କାହାକୁ କହେ ମୋତେ ବି ଲାଜ ଲାଗୁଛି। କିନ୍ତୁ ଗୋଟେ ଗୁରୁ ଗ୍ରହଣ କରିବାର ଗୋଟେ ଇଚ୍ଛା ବି ପ୍ରବଳ ହେଲାନି। ଯାହା ଗୋଟେ ସୁଯୋଗ ଆସିଲା, ମୁଁ ସଂକ୍ଷିପ୍ତ ଭାବରେ କେବଳ କହୁଛି, ଆଉ ତ ଅନେକ କଥା ରହିଛି। 1978 ମସିହାରେ ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ, ବିଞ୍ଝାରପୁର, ସେ ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ, ତାଙ୍କର ଦେହାନ୍ତ ହେଇଗଲାଣି। ସିଏ ଆମର ଶ୍ରଦ୍ଧା ଗୋଦାବରୀଶ ଭାଇଙ୍କ ଘରକୁ ଆସିଥିଲେ। ମୁଁ ତାଙ୍କରି ଘରେ ଯାଇ ପହଞ୍ଚିଲି। ମୁଁ ଏବଂ ମୋର ବଡ଼ ପୁଅ, ବଡ଼ ଝିଅ ମୋ ଦୀକ୍ଷା ନେବାର ପୂର୍ବ ଦିନ ଦୀକ୍ଷା ନେଇଛନ୍ତି।
ଆଜ୍ଞା।
ମୋ ପୁଅ ମୋ ଆଗ ଦିନ ଦୀକ୍ଷା ନେଇଛି। ମୁଁ ଦେଖିଲି ଯେ ପୁଅ ଝିଅ ଦୁଇଟା ଦୀକ୍ଷା ନେଲେଣି, ମୁଁ ଆଉ କ'ଣ ବାକି ରହିବି? ତା ପରଦିନ ମୁଁ ଦୀକ୍ଷା ନେଲି। ଯେତେବେଳେ ଦୀକ୍ଷା ନେଲି ମୁଁ ସେତିକି ବେଳେ ମୋ ଭିତରେ, ମୁଁ ତ ଭାରି ମାଛ ମାଂସ ପ୍ରିୟ ଥିଲି ଏବଂ ଆମ ଘରେ ଗୋଟେ ଚାକିରିଆ ଥିଲା, ସିଏ ମୋତେ ମାଛ ମାଂସ ଯୋଗାଏ, ତା ସହିତ କିଣାକିଣି ବି କରୁ। ଯାହା ହଉ, ମୁଁ ସେଇଦିନ ମୋ ଭିତରେ ଗୋଟେ ପ୍ରବଳ ଉତ୍ତେଜନା ସୃଷ୍ଟି ହେଲା, ମୁଁ ମାଛ ମାଂସ ଆଉ ଖାଇବି ନାହିଁ। ମୋ ସ୍ତ୍ରୀକୁ ମଧ୍ୟ କହିଲି ଆଉ ତାକୁ ଖୁବ୍ କଠୋର ଭାବରେ ତାକୁ ପାଳନ କରିବା ପାଇଁ କହିଲି। କିନ୍ତୁ ଇତ୍ୟବସରେ ତା ଦୀକ୍ଷା ନେବାର 2 ଦିନ ପୂର୍ବରୁ 3ଟି ଚୀନା ମାଟିର ପାତ୍ର ମୁଁ କିଣିଥିଲି। ଯେଉଁ ପାତ୍ର 3ଟି ମୋ ବୋଉ ଥିଲେ ସେତେବେଳେ, ସିଏ କହୁଥିଲେ ଏ କଂସା ବାସନରେ ମାଂସ ମାଛ ଖାଏନା। ମୁଁ ସେଇଥିପାଇଁ ମୋ ବୋଉ ଅସନ୍ତୋଷ ହେଉଥିଲା ବୋଲି ମୁଁ 3ଟି ଚୀନା ମାଟିର ପାତ୍ର ରଖିଥିଲି ମାଛ ମାଂସ ଖାଇବା ପାଇଁ। ମାଛ ମାଂସ ତ ସେଇଦିନ ଛାଡ଼ିଲି ଏବଂ ସେଇ ଯେଉଁ ରୀତିକି ଯେଉଁ ଫଟୋ ଦେଇଥିଲେ ପୂଜା କରିବା ପାଇଁ, ସେ ଚୀନା ମାଟି ପାତ୍ରରେ ମୁଁ ସେଇ ଫୁଲ ଚନ୍ଦନ ଦେଇକି ଠାକୁରଙ୍କ ପାଖରେ ସମର୍ପଣ କଲି। ସମର୍ପଣ ପାଇଁ ଗୋଟିଏ କଥା ମୋର ସେଠି ପଦ ମନେ ପଡ଼େ ଯେ, କେଉଁଠାରେ ବୋଲାଉଛ ଖଡ଼ୁ ଶଙ୍ଖା ମୁଦି, କେଉଁଠାରେ ବୋଲାଉଛ କରୁଣା ବାରିଧି। ଏ ଧନ୍ୟ ତୁମେ ଚୀନା ମାଟିର ପାତ୍ର, ଧନ୍ୟ ତୁମର ନିର୍ମାତା। ତମେ ଅମେଧ ସାମଗ୍ରୀ ବହନ କରିଥାନ୍ତ ଖାଦ୍ୟ ପାଇଁ, ଆଜି ତମେ ମୋ ପ୍ରଭୁଙ୍କର ଫୁଲ ଚନ୍ଦନ ନେଇକରି ଉଭା ହେଇଛ। କୀଟୋପି ସୁମନ ସଂଜ୍ଞା ଦାରୋ ବି ଶତାଂଶିର, ତମେ କୀଟ ହେଇକିରି ଆଜି ସହସ୍ର ଶିର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଓ ପୂଜା ସାମଗ୍ରୀ ଧରି ଠିଆ ହେଇଛ। ଧନ୍ୟ ତୁମ ଆଉ ଧନ୍ୟ ତୁମର ନିର୍ମାତା। ଏଇଭଳି ଭାବରେ ମୋର ଦୀକ୍ଷା ଗ୍ରହଣର ପରବର୍ତ୍ତୀ ଅବସ୍ଥା ହେଇଛି। ଦୀକ୍ଷା ସମ୍ପର୍କରେ ମୋର ଆଉ କେତେକ ଅନୁଭୂତି ମଧ୍ୟ ଅଛି। ଅନୁଭୂତି ତ ବହୁତ, ତା ଦେହରୁ କିଛି ମାତ୍ର ମୁଁ ବର୍ତ୍ତମାନ ଅବତାରଣା କରିବାକୁ ଯାଉଛି। ଏକ ପରମ ସୌଭାଗ୍ୟ ଯେ ମୁଁ ଦୀକ୍ଷା ନେଲି, ମୋ ପିଲାମାନେ ନେଲେ, ମୋ ପରିବେଶ ନେଲା, ଆମମାନେ ନିରାମିଷାଶୀ ହେଲୁ। ଏସବୁ ଏକା ଦିନକ ଭିତରେ ଏଗୁଡ଼ାକ ସବୁ ସମ୍ଭବ ହେଇଗଲା। ଏହା ହେଉଛି ସେଇ ପରମ ଦୟାଙ୍କ ଦୟା ନଥିଲେ ଏଗୁଡ଼ାକ ହୁଏ ନା। ଆଉ ଦୀକ୍ଷା ନେଇ ମୁଁ ମୋର ପରିବେଶକୁ କିଭଳି ଭାବରେ ସେଇ ଭାବରେ ତାଙ୍କୁ ଉଦ୍ବର୍ଦ୍ଧନ ଦିଗରେ ଆଗେଇ ଦେବି, ସେଥିପାଇଁ ମଧ୍ୟ ମୁଁ ସଚେଷ୍ଟ ରହିଲି। ମୋ ପରିବେଶରେ କିଭଳି ଭାବରେ ଲୋକ ଦୀକ୍ଷା ନେବେ ସେସବୁ ବିଷୟରେ ସଚେଷ୍ଟ ରହିଥାଏ ସବୁବେଳେ। ଆଉ ନିରାମିଷାଶୀ ହେବା ଲୋକମାନଙ୍କୁ ମଧ୍ୟ ମୁଁ ପ୍ରବର୍ତ୍ତାଉଥାଏ। କିନ୍ତୁ କିଛି ଲୋକ ଥଟ୍ଟା କରନ୍ତି, କହନ୍ତି ଜଣେ ଆମର ଏଠି ଥିଲେ, ସେ ଥଟ୍ଟା କରନ୍ତି, କହନ୍ତି ଦୀକ୍ଷା ସବୁ ଦେଇଦେଏ, ନିରାମିଷ କରିଦେ, ଏ ମାଛ ଶସ୍ତା ହେଇଗଲେ ଆମେ ଖାଇବୁ, ଏଭଳି ଲୋକ ଥଟ୍ଟା କରିବି କହନ୍ତି। ଯାହା ହଉ, ସେ ଦୀକ୍ଷା ନେବା ସେ ଯେଉଁ ଅନୁଭୂତି, ସେ ଏକ ଅନିର୍ବଚନୀୟ କଥା। ତାଙ୍କର ଦୟା ନହେଲେ ସେଗୁଡ଼ା କହିବେ ନା ନା ଜାଣି ହୁଏ ନା। ତେବେ ଯାଉ ଏଇଭଳି ଭାବରେ ତାଙ୍କର ଦୀକ୍ଷା ନେଇ ତାଙ୍କ କର୍ମରେ ମୁଁ ନିୟୋଗ ହେଲି। ସେ ଯାଜପୁର କେନ୍ଦ୍ର ମନ୍ଦିର ସହିତ ଯୋଗାଯୋଗ ରଖୁଥାଏ। ସେତେବେଳେ ଏ ପାଖରେ କିଛି କିଛି ରୁଟି ନଥିଲା। ସେ ମନ୍ଦିର ଭିତରେ ଜଣେ ପୀତାମ୍ବର ପତି ବୋଲି ଥିଲେ, ଜଣେ ଟିକେ ଆମ ଘର ପାଖରେ ଆମର ଗୃହ ଶିକ୍ଷକ ଥିଲେ, ତାଙ୍କ ଘର ଯାଜପୁର। ତାଙ୍କୁ ନେଇ ମୁଁ ବିଭିନ୍ନ ଆଡ଼େ ସତ୍ସଙ୍ଗ ଯିବା, ମନ୍ଦିର ଯିବା, ଏବଂ ମୋର ସେ ପୁଅ ଭଳି ହେଲେ ମଧ୍ୟ ମୋର ଭାଇ ଭଳି ସେ ମୋ ପାଖରେ ସେ କାମ କରନ୍ତି। ସେ ତାଙ୍କ ନାଁ ପୀତାମ୍ବର ପତି, ସେ ଏବେ ଅଛନ୍ତି ଠାକୁରଙ୍କର ରୀତି। ତାଙ୍କ ସେ ଅନେକ ସମୟରେ ଯୋଗାଯୋଗ କରେ। ସେ ଜଣେ ଭକ୍ତ ଲୋକ। ଆଉ ଆମେ ଦୁଇ ଜଣ ମିଶି ଏଭଳି ଭାବରେ କର୍ମ କଲୁ। ମୋତେ ଆଗେ ଭୟ ଲାଗୁଥିଲା, ମୋତେ ଲୋକ ନାନା ପ୍ରକାର ପ୍ରଶ୍ନ ପଚାରିକି ବିଭ୍ରାନ୍ତ କରୁଥିଲେ। ଯେତେବେଳେ ପୀତାମ୍ବରକୁ ମୁଁ ପାଇଗଲି ଏବଂ ଆମ ଘରେ ମଧ୍ୟ ଗୃହ ଶିକ୍ଷକ ହିସାବରେ ହେଲି, ମୋ ମନ କୁଣ୍ଢମଟ ହେଇଗଲା। ଦୁଇ ଜଣ ଯାକ ଆମେ ଇଷ୍ଟ କର୍ମ ଡେଇଁ ପାରିଲୁ। ଥରେ ଜଣେ ଏମିତି ଆମେ ଯାଉଛୁ, ଜଣେ ହାଇସ୍କୁଲର ଶିକ୍ଷକ, ସିଏ ମୋତେ ଥଟ୍ଟା କରୁଥିଲେ ଆଗରୁ ଏ ଦୀକ୍ଷା ବାବଦରେ। ଏ ଇଂରାଜୀ କହନ୍ତି ବେଶୀ। ସେ ଯେମିତି ଇଂରାଜୀ କହିଲେ, ମୋ ପୀତାମ୍ବର ବି ଭଲ ଇଂରାଜୀ କୁହେ। ଏ ପୀତାମ୍ବର ଇଂରାଜୀରେ କହିଲା। ସେଠୁ ସେ କହିଲେ, ତୁମେ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ହେଇ କ'ଣ ଇଂରାଜୀରେ କହୁଛ? ଇଏ କହିଲେ, କ'ଣ ଆପଣ ବେଶୀ ମୋ ଠାରୁ ପଢ଼ିଛନ୍ତି ଆପଣ ଇଂରାଜୀ? ମୁଁ ପ୍ରାଇମେରୀ ସ୍କୁଲ ଟିଚର ହେଲେ ମଧ୍ୟ ମୁଁ ଇଂଲିଶ ବହି ବହୁତ ପଢ଼ିଛି, ଆପଣ କେତେ ପଢ଼ିଛନ୍ତି? ସେ ତାଙ୍କୁ ଧମକ ଦେଲେ। ଏଇଭଳି ଭାବରେ ଆମେ ଠାକୁରଙ୍କ କାମ କରୁଥିଲୁ। ଆଉ ସେ ପୀତାମ୍ବରକୁ ପାଇ ମୁଁ ମଧ୍ୟ ବହୁତ ଧନ୍ୟ ହୋଇଥିଲି ଏବଂ ଠାକୁରଙ୍କ କାମ କରିବାର ବହୁତ ସୁଯୋଗ ମୁଁ ପାଇଛି। ଏଇ ହେଉଛି ଦୀକ୍ଷା ଜୀବନର କଥା।
ହଁ ନନା, ଆମ ଦର୍ଶକ ବନ୍ଧୁ ଆଜି ଆପଣଙ୍କ ଠାରୁ ଆପଣ ଦୀକ୍ଷା ଜୀବନର ଅନେକ ସ୍ମୃତି ଜାଣିବାକୁ ପାଇଲେ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ ଆମ ଦର୍ଶକ, ଆପଣ ପବିତ୍ର SPR ପାଞ୍ଜା ଠାକୁରଙ୍କର ସହପ୍ରତି ଋତିକ ପାଞ୍ଜା କେବେ ପ୍ରାପ୍ତ ହୋଇଥିଲେ, ଆଉ ଏଇ ଠାକୁରଙ୍କ ଆଶୀର୍ବାଦକୁ ନେଇକି ଆପଣଙ୍କ ପାଖରେ କ'ଣ ଅନୁଭୂତି ସ୍ମୃତି ଅଛି ଟିକେ ତୋଳି ଧରନ୍ତୁ।
ଆଉ ସୌଭାଗ୍ୟବଶତଃ 1991 ମସିହା ବୈଶାଖ ଉତ୍ସବ ଦେଓଘରଠାରେ ହୋଇଥାଏ। ମୁଁ ସେ ଉତ୍ସବକୁ ଯାଇଥିଲି। ସେ ଉତ୍ସବରେ ମୋର SPR ପାଞ୍ଜା ହେଇଥିଲା। ସେ ପାଞ୍ଜା ପ୍ରାପ୍ତ ପରେ ଦୀକ୍ଷା ଦେବାର ଯେଉଁ ଅନୁମତି ମିଳିଲା, ଶହ ଶହ ଦୀକ୍ଷା, ହଜାର ହଜାର ଦୀକ୍ଷା ଏଇଭଳି ଭାବରେ ମୋ ମାଧ୍ୟମରେ ମୁଁ କରିଛି। ଏଇ ଦୀକ୍ଷା ଦାନ ଭିତରେ ଠାକୁରଙ୍କ କାମ ମଧ୍ୟ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରଚନାତ୍ମକ କାର୍ଯ୍ୟ ସବୁ ରହିଛି, ମନ୍ଦିର କରିବା, ଆଉ ବିଶେଷ କରି ଆମର କୁଆଖିଆରେ ଯେଉଁ ମନ୍ଦିର ହେଲା, ସେଇ ମନ୍ଦିରରେ ସକ୍ରିୟ ଭାବରେ ଅଂଶ ଗ୍ରହଣ କରିବା ଇତ୍ୟାଦି ମୁଁ ଲାଗିଗଲି। ସେଥିରେ ମୋର ପୂଜ୍ୟ ବିନାୟକ ଦା ତାଙ୍କର ପ୍ରେରଣା, ଉତ୍ସାହ ମୋତେ ଅନେକ ଆଗେଇ ନେଇଛି ଏଇ ଇଷ୍ଟ କର୍ମରେ। କୁଆଖିଆରେ ଯେଉଁ କାମ କରିବା, ତାଙ୍କ ନିର୍ଦ୍ଦେଶ ମୋତେ ଏପର୍ଯ୍ୟନ୍ତ ମୁଁ କରିଚାଲିଛି। ପୂର୍ବରୁ ଗୋଟେ ଦାଦାଙ୍କର ନିର୍ଦ୍ଦେଶ ଆସିଥିଲା ଗୋଟେ ବିଶାଳ ଉତ୍ସବର କଥା। ସେ ବିଶାଳ ଉତ୍ସବଟି ହେଇଥିଲା ଫେବୃଆରୀ ମାସ ବୋଧେ 18 ତାରିଖ। ସେଇ ଉତ୍ସବଟି ଦାଦା ଯେତେବେଳେ ଚାହିଁଛନ୍ତି ତାକୁ କିଭଳି ଭାବରେ ସୁନ୍ଦର ଭାବରେ ସବୁ ଦିଗ ଦେଇକିରି ସାଫଲ୍ୟ ମଣ୍ଡିତ କରିବାକୁ ହେବ, ସେଥିପାଇଁ ଆମେ ଲାଗି ପଡ଼ିଥିଲୁ। ତାପରେ ଆସିଲା ଦାଦାଙ୍କର ଏ ବଡ଼ଦାଙ୍କର ଏଇସବୁ ଘଟଣା। ତା ଭିତରେ ବଡ଼ଦାଙ୍କୁ ଏ ଠାକୁର କହୁଥିଲେ, ବଡ଼ଦାଙ୍କୁ ମୋର ସଙ୍ଗ କରିବା ଯାହା, ବଡ଼ଦାଙ୍କ ସଙ୍ଗ କରିବା ସେଇଆ। ଗୋଟେ ଆଶ୍ୱସ୍ତି ମିଳିଲା ଏ ବଡ଼ଦାଙ୍କ ସଙ୍ଗ କରିବା। ଗୋଟେ ମସିହା ମନେ ପଡ଼େ, 1985 ମସିହା କଥା। ମୋର କନିଷ୍ଠ ପୁତ୍ର ଶ୍ରଦ୍ଧେୟ କୃଷ୍ଣପ୍ରସାଦ ଟିଟାନସ ରୋଗରେ ଆକ୍ରାନ୍ତ ହେଇଗଲା। ତା ପୂର୍ବଦିନ ଜାନୁଆରୀ 9 ତାରିଖ ମୁଁ ବ୍ୟସ୍ତ ଥାଏ, ଏଇ କିଭଳି ଭାବରେ ବନ ମହୋତ୍ସବ ହେବ, ବନ ମହୋତ୍ସବ ପାଇଁ ଅର୍ଘ୍ୟ ସଂଗ୍ରହରେ ମୁଁ ଲିପ୍ତ ଥାଏ। କିନ୍ତୁ ଯେତେବେଳେ ତାକୁ 9 ତାରିଖ ଦିନ ଏଇଭଳି ଭାବରେ ତା'ର ଘଟଣା ଘଟିଲା, ମୁଁ ଆଉ ବନ ମହୋତ୍ସବ କରିବି କ'ଣ, ତାକୁ ନେଇଗଲି କଟକ। କଟକ ନେଇ 5 ଦିନ କାଳ ରହିଲା ପରେ ଦିନେ ମୁଁ ତ ସେଠି ରହି ଦେଖୁଥାଏ, ସେଠିକି ଯିଏ ଆସେ ସକାଳୁ ଆସେ ତ ସନ୍ଧ୍ୟାକୁ ତା'ର ମୃତ୍ୟୁ ହୁଏ, କାହାର ଦିନକ ପରେ 2 ଦିନ ପରେ ହୁଏ।
କିନ୍ତୁ 5 ଦିନ ପରେ ଦିନେ ମୁଁ ଦେଖିଲି ସେ କନିଷ୍ଠ ଶ୍ରଦ୍ଧେୟ କୃଷ୍ଣ ବାଙ୍କି ଯାଉଛି ଅଧିକ ମାତ୍ରାରେ। ମୁଁ ଦେଖିଲି ଯେ ବାଙ୍କି ଯିବାଟା ହେଉଛି ଗୋଟେ ବିପଦର କଥା। ବାଙ୍କିବା ମାନେ ଆଉ ଫେରିବା କଥା ନୁହେଁ।
ଆଜ୍ଞା।
ଗୋଟେ ଧନୁ ଟଙ୍କାର କହନ୍ତି। କିନ୍ତୁ ହଠାତ୍ ତାର ପାଟିଟା ଖୋଲି ଯାଇ ସନ୍ଧ୍ୟାବେଳେ ଯାହାର ବାକ୍ଶକ୍ତି ଲୋପ ପାଇଥିଲା, ସେ ବଙ୍ଗଳାରେ କହିଲା, ବାବା বড়দা এসেছেন, গোপালদা এসেছেন, প্রণাম করুন, ଆଉ বাবা মাকে প্রণাম করবি। এই কথা বলে আমার মাথায় হাত দিয়ে বললেন, তুমি ভালো হয়ে যাবে ছেলে। এই কথাটা ଯେତେବେଳେ କହିଲା, କହିକିରି ଶୋଇପଡ଼ିଲା। ମୋ ଭିତରେ ଆଶଙ୍କାଟା ଆହୁରି ବଢ଼ିଗଲା। ମୁଁ କହିଲି ଦିଦି ନିଭିଗଲା ଦୀପ ଜଳେ ବୋଲି କହନ୍ତି, ଇଏ କ'ଣ ସେଇଆ ହେଲା କି? ଆଉ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଶୀର୍ବାଦ ପ୍ରତ୍ୟକ୍ଷ ଭାବରେ ମୁଁ ଅନୁଭବ କରିଛି। ବାସ୍ତବରେ ସେ କିଭଳି ତାଙ୍କର ଲୋକଙ୍କୁ ରକ୍ଷା କରନ୍ତି। ସେ ନିଜେ କାହିଁ ଦେଉଘର, କାହିଁ କଟକ ମେଡ଼ିକାଲ, ସେ ଆସି ଏଇଭଳି ଭାବରେ ଆଶ୍ୱାସନା କଥା କହିଦେଇ ଗଲେ। ଏହା ଏକ ଆଶ୍ଚର୍ଯ୍ୟ ଓ ଅଲୌକିକ କହିଲେ ଏ ହେଉଛି ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ଭକ୍ତି ହେଲା। ମୁଁ କହିଲି ଠାକୁର ଯାହା କହିଥିଲେ two sides of a coin, Barada ଆଉ ଠାକୁର ହେଉଛନ୍ତି ସେଇଆ।